କନ୍ଧମାଳରେ ସୁଟିଂ ହେଲା ବେଳେ ତାଙ୍କର ଆଗ୍ରହ ଏତେ ବଢ଼ିଥିଲା, ଏତେ ମୋର ମନେ ଅଛି, ଯେତେବେଳେ ସେ ସୁଟିଂ ହେଉଥିଲା ଲୋକେସନରେ 3000 ଲୋକ ପ୍ରତ୍ୟେକ ଦିନ ସେଠି ସୁଟିଂ ଦେଖୁଥିଲେ। 2000ରୁ 3000 ଲୋକ ସୁଟିଂ ଦେଖୁଥିଲେ ଏବଂ ସୁଟିଂ ଯେଉଁ ଜାଗାରେ ଆଉଟଡୋର୍ ଲୋକେସନ୍ ହେଉଥିଲା, ସେଠି ମାନେ ଗୁପଚୁପ୍, ଆଇସ୍କ୍ରିମ୍ ବିକ୍ରି ହେଉଥିଲା 3 ଦିନ 6 ଯାତ୍ରା ଚାଲିଥିଲା 6 ଦିନ।
କହିପାରିବେ ଗୋଟେ ଯାତ୍ରା।
ସେ ସରିଗଲା ପରେ ସେ ଆଇସ୍କ୍ରିମ୍ ବାଲା ଆଉ ଗୁପଚୁପ୍ ବାଲା ଗୋଟେ ଦୁଃଖୀ ହେଇଗଲା, ତା ବେପାରଟା ଭାଙ୍ଗିଗଲା ଜିନିଷରେ। ମେନ୍ କଥା ହେଲା ଯେ ଶ୍ରୀକାନ୍ତ ଗୌତମ ଏ ସିନେମାଟାକୁ ପ୍ରଡକ୍ସନ୍ କରିବାର କାହିଁକି ଇଚ୍ଛା କଲେ? ସେ ମୋ ସିନେମା, ଶ୍ରୀକାନ୍ତ ଗୌତମଙ୍କ ପ୍ରଡକ୍ସନ୍ ସିନେମା ଲୋକ କାହିଁକି ଦେଖିବେ? କେଉଁ ଓଡ଼ିଆ ସିନେମା ଅଭାବ ହେଇଛି ଯେ କ'ଣ କମ୍ ହେଇଛି ଯେ ମୁଁ କାହିଁ ସିନେମା କଲି? ମୋ ସିନେମା କରିବାର ମୋତେ ଯଦି ରିଜନ୍ ଅଛି ଯେ ମୁଁ ମୋର ଆରମ୍ଭ ସିନେମାରୁ ସଙ୍ଗୀତ ଭିତରେ ପଶିଛି। ମୋତେ ସଙ୍ଗୀତ ହିସାବରେ ଲୋକ ପରେ ଜାଣିଛନ୍ତି, କିନ୍ତୁ ମୋର ଆରମ୍ଭ ହେଇଛି ସିନେମାରୁ, ତେଣୁ ମୋର ଶେଷ ବି ସିନେମାରୁ ହେବ। କିନ୍ତୁ ଯେତେବେଳେ ମ୍ୟୁଜିକାଲ୍ ଗୋଟେ ଫେଜ୍ ଚାଲିଲା, ଯେତେବେଳେ ଗୋଟେ ଭଲ ଗୀତ କରିବା ପାଇଁ ଚେଷ୍ଟା ଆଉ ଆଗ୍ରହ ଆମେ କରିଥିଲୁ ଏବଂ ସେଇଟା ଲୋକମାନଙ୍କୁ ଗ୍ରହଣ ବି କରିଥିଲେ, କିନ୍ତୁ ତାପରେ ଆଉ ଗୋଟେ ସେମ୍ ପରେ ପୁଣି ସିନେମା କରିବା, ଯେତେବେଳେ ଆମର ସିନେମା ଗୀତ କ୍ୟାସେଟ୍ ଯେତେବେଳେ ସରିଗଲା, ଯେତେବେଳେ କ୍ୟାସେଟ୍ ସରିଗଲା, ଡିଜିଟାଲ୍ ୱାର୍ଲଡ଼ ଆସିଲା, ସେତେବେଳେ ଗୋଟେ ଗ୍ୟାପ୍ ହେଇଗଲା। ତ ସେଇ ହିସାବରେ ଆମେ ସିନେମା ପ୍ରଡକ୍ସନ୍କୁ ଓହ୍ଲେଇଲୁ। ୱାନ୍ ୱେ ଟ୍ରାଫିକ୍, ମିଠା ମିଠା ମୁଁ ସେପଟୁ ବନେଇଛି, ଏବେ ନୁହଁ। ତ ଏବେ ମଝିରେ ଗ୍ୟାପ୍ ହେଇଗଲା because of ସିନେମାର ଭାଇବିଲିଟି ନଥିଲା, ସିନେମା ଚାଲୁନଥିଲା, ସିନେମାର ବହୁତ ବହୁତ ସମସ୍ୟା ଥିଲା। ତେଣୁ ଯେତେବେଳେ ବର୍ତ୍ତମାନ ପୋଷ୍ଟ କରୋନା କଣ୍ଟେଣ୍ଟରେ ଗୋଟେ ମାହୋଲ ବଦଳିଛି, ସିନେମାର ପରିବେଶ ବଦଳିଛି, ମୋତେ ଗୋଟେ ଦିନ ସିଗ୍ନାଲ ମିଳିଲା ଯେ ବର୍ତ୍ତମାନ ଆଉ conventional cinema, contemporary cinema, contemporary heroine cinema କଥା କହିହେବନି, କିନ୍ତୁ ଯଦି କଣ୍ଟେଣ୍ଟ ଆପଣଙ୍କର ଠିକ୍ ଥିବ, ଏବେ କଣ୍ଟେଣ୍ଟ ସିନେମାରେ ଗୋଟେ ସ୍କୋପ୍ ଅଛି, ପୋଟେନ୍ସିଆଲ୍ ଅଛି, ଲୋକମାନେ ତାକୁ ଗ୍ରହଣ କରିବା ପାଇଁ ଲୋକମାନେ ଆଗ୍ରହ ଅଛନ୍ତି। ଆଉ ଗୋଟେ କଥା, କରୋନା ପରେ ଓଡ଼ିଆ ସିନେମାର ଦୁର୍ଦ୍ଦଶା ଯଦି ଆମେ କହିବା ଯେ ଯେଉଁ ସିଙ୍ଗଲ ସ୍କ୍ରିନ୍ ଥିଏଟର୍ ଥିଲା, ଆକ୍ଚୁଆଲି ଓଡ଼ିଆ ସିନେମା କହିଲେ ତାକୁ ବୁଝାଉଥିଲା। ଓଡ଼ିଆ ସିନେମା ଚାଲୁଥିଲା ସିଙ୍ଗଲ ସ୍କ୍ରିନ୍ ଥିଏଟର୍ ପାଇଁ ଚାଲୁଥିଲା। ଓଡ଼ିଆ ଦର୍ଶକ ସେଇଠି ଦେଖୁଥିଲେ, ସାରା ଓଡ଼ିଶାରେ ସବୁ ଜିଲ୍ଲାରେ ପ୍ରାୟ ଥିଲା। କିନ୍ତୁ କରୋନାରେ ସେଗୁଡ଼ାକ ବନ୍ଦ ହେଇଗଲା, ବହୁତ ହଲ୍ କମ୍ୟୁନିଟି ସେଣ୍ଟର ହେଇଗଲା। ତ ତାମାନେ ପୁଣି ଓଡ଼ିଆ ସିନେମା ଭାଗ୍ୟ କ'ଣ? ବର୍ତ୍ତମାନ ଓଡ଼ିଆ ସିନେମା ସିଙ୍ଗଲ ସ୍କ୍ରିନ୍ରୁ ଆସିକିରି ପହଞ୍ଚିଗଲା କେଉଁଠି ନା ମଲ୍ଟି ସ୍କ୍ରିନ୍କୁ ଆସିଗଲା। ବର୍ତ୍ତମାନ ମଲ୍ଟି ସ୍କ୍ରିନ୍ ତ ଚାଲି ଆସିଲା, କିନ୍ତୁ ମଲ୍ଟି ସ୍କ୍ରିନ୍ରେ ଚ୍ୟାଲେଞ୍ଜ ଆମର ବେଶୀ ବଢ଼ିଗଲା। ଆଜ୍ ଏ ପ୍ରଡ୍ୟୁସର୍ କ'ଣ ଚ୍ୟାଲେଞ୍ଜ? ଚ୍ୟାଲେଞ୍ଜ ହେଉଛି ତୁମକୁ ଜାଗା ମିଳିବା ଦରକାର ଅଛି। ମଲ୍ଟି ସ୍କ୍ରିନ୍ରେ ତୁମକୁ ଜାଗା ତୁମେ ଚାହିଁଲେ ବି ମିଳିବା ବହୁତ କଷ୍ଟ ମିଳିବ ଏବଂ ସେଠି ତୁମେ ଯେଉଁ ପ୍ରଡକ୍ସନ୍ ଯେଉଁ ଲେଭେଲ୍, ତୁମର ଯେଉଁ ଭ୍ୟାଲ୍ୟୁ, ସେ ଭ୍ୟାଲ୍ୟୁ ବି ତୁମେ ସେତିକି ନ କଲେ ଲୋକ ତୁମକୁ କାହିଁକି ଦେଖିବେ? ତେଣୁ ଲୋକଙ୍କ ପ୍ରଡକ୍ସନ୍ ଭ୍ୟାଲ୍ୟୁ ବଢ଼ାଇବା ପାଇଁ ବି ଦରକାର। ତେଣୁ ବର୍ତ୍ତମାନ କ'ଣ ହେଲା ଯେ ଏତେ ପଇସାର ଟିକେଟ୍ ମଲ୍ଟି ସ୍କ୍ରିନ୍କୁ ଟିକେଟ୍ ଦେଇକିରି କିଏ ଦେଖିବ? ତେଣୁ ସତ କଥା ଯେ ଓଡ଼ିଆ ଦର୍ଶକ ଯେଉଁମାନେ ଶସ୍ତା କମ୍ ଟିକେଟ୍ରେ ତାଙ୍କ ଘର ପାଖ ଅଞ୍ଚଳରେ ଦେଖୁଥିଲେ ସିଙ୍ଗଲ ସ୍କ୍ରିନ୍ରେ, ସିଏ ଦେଖିବା ବନ୍ଦ କରିଦେଲେ। ସିଏ ଦର୍ଶକ ଆମ ପାଖରେ ନାହାନ୍ତି। ନୂଆ ଦର୍ଶକ ତିଆରି ହେଇଛନ୍ତି ଯେଉଁମାନେ ମଲ୍ଟିପ୍ଲେକ୍ସ ଦେଖୁଛନ୍ତି, ଯେଉଁମାନେ କଣ୍ଟେଣ୍ଟ ଦେଖୁଛନ୍ତି, ଯେଉଁମାନେ ଟିକେଟ୍ର ରେଟ୍ ଦେଖୁନାହାନ୍ତି। ତେଣୁ ବର୍ତ୍ତମାନ ଏମିତି ପରିସ୍ଥିତିରେ ଆମେ କଣ୍ଟେଣ୍ଟ ବନେଇଉ। ଆଉ ସବୁବେଳେ ମୋ ପାଖରେ କେବେ ମୁଁ କହେ ଯେ କଣ୍ଟେମ୍ପୋରାରୀ ଷ୍ଟାର୍ କେବେ ଆମ ପାଖରେ ନାହାନ୍ତି, କିନ୍ତୁ ମୋ ପାଖରେ ମୋ ନିଜସ୍ୱ କିଛି ଅଲଗା ଅନକନଭେନ୍ସନାଲ୍ ଷ୍ଟାର୍ ଅଛନ୍ତି, ଯିଏକି କଣ୍ଟେଣ୍ଟକୁ ଚଲାନ୍ତି ଆଉ ଚଲେଇବେ।
ମାନେ ଆମେ କହିପାରିବା ଯେ ଏଇ ଆମ ପ୍ରେମ କାହାଣୀ ଯେମିତି ଆପଣ କହୁଛନ୍ତି ଯେ ବର୍ତ୍ତମାନ ଯେଉଁ ପ୍ରୋବ୍ଲେମ୍ ଇସ୍ୟୁ ହଲ୍କୁ ନେଇକି, ତ ଆପଣ କେମିତି ମାଇଣ୍ଡ ମେକଅପ୍ କଲେ ଗୋଟେ କଣ୍ଟେଣ୍ଟ ୱାଇଜ୍ ମୁଭିକୁ ମାନେ କ୍ରିଏଟ୍?
ଏଇଥିପାଇଁ କହିଲି ଯେ ଯେତେବେଳେ ମୁଁ ଦେଖିଲି ଯେ ଲୋକମାନେ କଣ୍ଟେଣ୍ଟକୁ ଗ୍ରହଣ କରୁଛନ୍ତି, କଣ୍ଟେମ୍ପରାରୀ କନଭେନ୍ସନାଲ୍ ସିନେମାକୁ ଆକ୍ସେପ୍ଟ କରୁନାହାନ୍ତି ବ୍ୟାକ୍ ଟୁ ବ୍ୟାକ୍, ସେଠି ସେମାନେ ଯେଉଁଥିରେ କଣ୍ଟେଣ୍ଟ ଅଛି, ଭ୍ୟାଲ୍ୟୁ ଅଛି, ଲୋକ ଆକ୍ସେପ୍ଟ କରୁଛନ୍ତି। ତ ସେଥିପାଇଁ ମୁଁ ତୁମକୁ ଉତ୍ତର ଦେଇଛି ଯେ ମଲ୍ଟିପ୍ଲେକ୍ସରେ ଦେଖିବା ଲୋକ ହେଉଛନ୍ତି ଏଲିଟ୍ କ୍ଲାସ୍। ଓଡ଼ିଶା ଦର୍ଶକମାନେ ସତ କହିବାକୁ ଗଲେ ଏଲିଟ୍ କ୍ଲାସ୍ ନୁହନ୍ତି। ଓଡ଼ିଶା ଦର୍ଶକ, ଓଡ଼ିଆ ଫିଲ୍ମକୁ ଦେଖିବା ଲୋକ ହେଉଛନ୍ତି ଗାଁ ଗହଳରେ, ଜିଲ୍ଲାରେ, ଦୂର ଦୂରାନ୍ତରେ, ସିଙ୍ଗଲ ଥିଏଟରରେ। ତ ବର୍ତ୍ତମାନ ଇଏ ଗୋଟେ ଏଲିଭେସନ୍ ହେଇଛି, ଇଏ ଗୋଟେ ଅଲଗା ଲେଭେଲକୁ ପଳେଇଛି ଓଡ଼ିଆ ସିନେମାର ଚ୍ୟାଲେଞ୍ଜ। ତ ଆମକୁ ମଲ୍ଟିପ୍ଲେକ୍ସରେ ଅଧିକା ପଇସା ଟିକଟ୍ ଦେଖି ଆମକୁ କାହିଁକି ଦେଖିବେ?
ମୋ ସିନେମାର ଯେତିକି ଯେ ତାକତ ନଥିବ, ମୋ ସିନେମା ସେତିକି ପୋଟେନ୍ସିଆଲ୍ ନଥିବ, ମୋ ସିନେମା ଦେଖିଲା ବେଳକୁ ଯେ ଲାଗିବନି ଯେ ଗୋଟେ ହିନ୍ଦୀ ସିନେମା ତା ପୂର୍ବ ଶୋ ଯାଇଥିବ, ଓଡ଼ିଆ ସିନେମା ପଶିଲା ବେଳକୁ କିଛି ଶୁଭୁ ନଥିବ, 5.1 ନଥିବ, କିଛି ନଥିବ, ତ ସେ କ'ଣ ଲାଗିବ ସିନେମା? ତେଣୁ ଚ୍ୟାଲେଞ୍ଜ ବଢ଼ିଛି। ତେଣୁ ମୁଁ ଆଜ୍ ଏ ପ୍ରଡକ୍ସନ୍ ହାଉସ୍ ହିସାବରେ ମୁଁ କହିବା କଥା, ମୋ ପ୍ରଡକ୍ସନ୍ ହାଉସ୍ 5.1 ମିକ୍ସିଂ ହଉ, BGM ହଉ, ୟା ଉପରେ ମୁଁ ଯଥେଷ୍ଟ ଧ୍ୟାନ ଦେଇଛି। 6 ମାସ କାମ କରୁଛୁ ଆମେ। ଏମିତି 3 ମାସରେ ଆରମ୍ଭ କରି ଶେଷ କରିବା, ଆନାଉନ୍ସମେଣ୍ଟ ଆଉ ରିଲିଜ୍ 3 ମାସ 2 ମାସ ଭିତରେ, ସେ କାଟେଗୋରୀ ପ୍ରଡ୍ୟୁସର ଆମେ ନୁହଁ। ଆମେ ହେଉଛୁ ଏଇ କାଟେଗୋରୀ ପ୍ରଡ୍ୟୁସର ଯେଉଁ ଅଳ୍ପ ବନେଇବୁ, ଭଲ ବନେଇବୁ, କମ୍ପ୍ରମାଇଜ୍ କରିବୁନି, କଣ୍ଟେଣ୍ଟରେ ଧ୍ୟାନ ଦେବୁ ଏବଂ ପୋଷ୍ଟ ପ୍ରଡକ୍ସନ୍, ମ୍ୟୁଜିକ୍ ଆଉ କଣ୍ଟେଣ୍ଟକୁ ଆମେ ଷ୍ଟାର ବନେଇବାକୁ ବନେଇବୁ। ସିଏ ହେଉଛି ଆମ ଷ୍ଟାର।
ବର୍ତ୍ତମାନ ଯେମିତିକି ଆମେ ଖବର ପାଉଥିଲୁ ଯେ ଆପଣଙ୍କର ଯେଉଁ ଏଇ ଆମ ପ୍ରେମ କାହାଣୀଟି ସୁଟିଂ ଲୋକେସନ୍ ଫୁଲବାଣୀ ମେ ବି ବୋଧେ ରହିଥିଲା।
କନ୍ଧମାଳ।
କନ୍ଧମାଳ। ତ ସେପଟ ଏରିଆରେ ଆପଣ ପ୍ଲାନିଂ କେମିତି କ'ଣ କରୁଛନ୍ତି ରିଲିଜ୍ ପାଇଁ, କି ସେପଟେ ଦର୍ଶକମାନଙ୍କର ରିଭ୍ୟୁ ନେବାକୁ ଚେଷ୍ଟା କରୁଛନ୍ତି ସୁଟିଂ ଟାଇମ୍ରେ କେମିତି କ'ଣ ଏକ୍ସପିରିଏନ୍ସ?
ସେମାନେ କନ୍ଧମାଳରେ ସୁଟିଂ ହେଲା ବେଳେ ତାଙ୍କର ଆଗ୍ରହ ଏତେ ବଢ଼ିଥିଲା, ଏତେ ମୋର ମନେ ଅଛି, ଯେତେବେଳେ ସେ ସୁଟିଂ ହେଉଥିଲା ଲୋକେସନରେ 3000 ଲୋକ ପ୍ରତ୍ୟେକ ଦିନ ସେଠି ସୁଟିଂ ଦେଖୁଥିଲେ। 2000ରୁ 3000 ଲୋକ ସୁଟିଂ ଦେଖୁଥିଲେ ଏବଂ ସୁଟିଂ ଯେଉଁ ଜାଗାରେ ଆଉଟଡୋର୍ ଲୋକେସନ୍ ହେଉଥିଲା, ସେଠି ମାନେ ଗୁପଚୁପ୍, ଆଇସ୍କ୍ରିମ୍ ବିକ୍ରି ହେଉଥିଲା 3 ଦିନ, 6 ଯାତ୍ରା ଚାଲିଥିଲା 6 ଦିନ।
କହିବାରେ ଗୋଟେ ଯାତ୍ରା।
ସେ ସରିଗଲା ପରେ ସେ ଆଇସ୍କ୍ରିମ୍ ବାଲା ଆଉ ଗୁପଚୁପ୍ ବାଲା ଗୋଟେ ଦୁଃଖୀ ହେଇଗଲା, ତା ବେପାରଟା ଭାଙ୍ଗିଗଲା ଜିନିଷରେ। ଆଉ ଏବଂ ସେ ଯେଉଁ ଲୋକମାନେ ଦେଖିଛନ୍ତି, ମୋର ବିଶ୍ୱାସ ସେମାନେ ଅପେକ୍ଷା କରିଛନ୍ତି ଯେ ହଲ୍କୁ କେବେ ଆସିବ ଆମ ସିନେମା, ଆମେ ହଲ୍ରେ କେବେ ଦେଖିବୁ। କନ୍ଧମାଳରେ ବହୁତ ଆଗ୍ରହ, ବହୁତ ଏକ୍ସାଇଟମେଣ୍ଟ ଅଛି, ସେମାନେ ପଠାଉଛନ୍ତି ଏବଂ ଆମେ କନ୍ଧମାଳରେ ଫୁଲବାଣୀରେ ତ ଗୋଟେ ହଲ୍ ଅଛି, ସେ ରିଲିଜ୍ କରିବୁ। ବଟ୍ ଦୁଃଖର କଥା ହେଉଛି ଯେ ମୁଁ ଚାହେଁ ଯେ ଓଡ଼ିଶାର ସବୁ ଜାଗାରେ ଆମ ସିନେମା ପହଞ୍ଚୁ, କିନ୍ତୁ ସିନେମାର ଯେଉଁ ଡିଷ୍ଟ୍ରିବ୍ୟୁସନ୍ ନେଟୱାର୍କ, ଥିଏଟରର ଯେଉଁ ସମସ୍ୟା, ସେଥିରେ ବହୁତ କଷ୍ଟ ସମସ୍ତଙ୍କ ପାଖରେ ପହଞ୍ଚିବା।
ଗୀତରେ ଯେଉଁ ଲୋକଙ୍କ ମନକୁ ଛୁଇଁଛନ୍ତି ଆପଣ, ଫିଲ୍ମରେ ବି ସେମିତି କ'ଣ ହେବ ବୋଲି ଆପଣ ଭାବୁଛନ୍ତି? ଆଶା କେତେ ରଖୁଛନ୍ତି?
ମୁଁ କାହିଁକି ଆଶା ରଖିବିନି? ମୁଁ ଯଦି ଠକିଥାନ୍ତି, ମୁଁ ଯଦି ମୋ ସିନେମା, ମୁଁ ଆଗରୁ କହିଛି, ମୋ ସିନେମା ମୋ ପାଇଁ କରିନି, ମୋ ସ୍ୱାର୍ଥ ପାଇଁ କରିନି, କି ମୁଁ ଶୂନ୍ୟସ୍ଥାନ ପୂରଣ କରିନି, କି ମୁଁ ଟାଇମ୍ ପାସ୍ କରିବା ପାଇଁ କରିନି, କି ମୁଁ ସଉକ ପାଇଁ କରିନି। ମୋ ସିନେମା ଭଲ ସିନେମା, ମୁଁ ହୃଦୟ ସହିତ ଭଲ ସିନେମା କରିବାକୁ ଚାହିଁଛି। ମୁଁ କମ୍ପ୍ରମାଇଜ୍ କରିନି, କାହିଁକି ନା ମୋର ଷ୍ଟେକ୍ ରହୁଛି ଯେଉଁଠି ବ୍ରାଣ୍ଡ ରହୁଛି, ଯେଉଁଠି ଶ୍ରୀକାନ୍ତ ଗୌତମ ନାଁ ଯୋଡ଼ି ହେବ, ଯେଉଁଠି ସନ୍ ମ୍ୟୁଜିକ୍ ବ୍ରାଣ୍ଡର ନାଁ ଯୋଡ଼ି ହେବ, ମୁଁ କେମିତି ଲୋକଙ୍କର ଭଲ ପାଇବାକୁ ହରାଇବାକୁ ଇଚ୍ଛା କରିବି? ମୁଁ କେବେ ଚାହିଁବିନି ଯେ ମୋ ଭଲ ପାଇବାଟା ହଜିଯାଉ ବୋଲି। ମୁଁ ଚାହିଁବି ଯେ ଗୀତରେ ମୋତେ ଯେତିକି ଭଲ ପାଇବା ମିଳୁଛି, ତାହାଠୁ ଅଧିକା, ତାହାଠୁ ଢେର, କାରଣ ତାର ବି ବଡ଼ ମାର୍କେଟ, ସେ ମୋତେ ସିନେମାରେ ମିଳୁ। ତ ମୁଁ ଯେତେବେଳେ ମୋ କାମରେ ମୁଁ କମ୍ପ୍ରମାଇଜ୍ କରେନି, ମୁଁ ଯେ ଠକିନି, ଗୀତରେ କେବେ ଠକିନି, କମ୍ପ୍ରମାଇଜ୍ କରିନି, ସିନେମାରେ ବି କରେନି, ତ ମୁଁ କାହିଁକି ଆଶା କରିବିନି?
ଶ୍ରୀକାନ୍ତ ବାବୁ, ଆମେ ଯେମିତିକି ଗୀତ କଥା କହିଲେ, ତ ଗୀତ ଭିତରେ ଆପଣଙ୍କର ବି ଗୋଟେ ଗୀତ ଥିଲା ରେ ସମୟ ବି, ପିଲାବେଳ କଥା ମନେ ପଡ଼ିଯାଏ। ଯେମିତିକି ମାନେ ଏଇ ଫିଲ୍ମଟି ଯେତେବେଳେ ସୁଟିଂ ହେଉଥିଲା, ସେଇ ଗାଁ ଗହଳିରେ ଆପଣଙ୍କ ପିଲାବେଳ, ସେଇ ଯେଉଁ ସେଠିକାର ପିଲାବେଳର ଆଟମୋସ୍ଫିୟର ସବୁ ପିଲାମାନଙ୍କୁ ଦେଖିକି ଆପଣଙ୍କର ସେମିତି କିଛି ମାନେ ମନେ ପଡ଼ିଛି ପିଲାବେଳର କଥା?
ନାଇଁ, ମାନେ ସେଇଟା କଥା ପଡ଼ିନି, କିନ୍ତୁ ହେ ସମୟର ଗୀତର କଣ୍ଟେଣ୍ଟ ସେଇଟା ସମସ୍ତଙ୍କର ସମୟର ପିଲାଦିନର ସମୟକୁ ସୂଚନା ଆଉ ସମସ୍ତେ ଆଇଡେଣ୍ଟିଫାଏ କରନ୍ତି।
ମାନେ ଆଜି ଯାଏଁ ବି ମାନେ ମୁଁ ବି ଦେଖିଲେ ମୋ ରୁମ
ହଁ, କନେକ୍ଟ କରେ, କାହିଁକି ସାର୍ ସମସ୍ତଙ୍କ ପାଇଁ ସମାନ କଥା। କିନ୍ତୁ ଏ ସିନେମାରେ ଯଦିଓ ମୋର ସେମିତି କିଛି ଭାବନା ଆସିନି, କିନ୍ତୁ ଏ ସିନେମା ସେ ପିଲାଦିନଟା ଅଛି, ସିଧୁ ଅଳସୀର ସେ ପିଲାଦିନ ଅଛି। ସେ ପିଲାଦିନର ବଢ଼ିଆ ବଢ଼ିଆ ସୁଇଟ୍ ଆଉ ଇନୋସେଣ୍ଟ ମୋମେଣ୍ଟସ୍ ଅଛି, ଯେଉଁଟାକି ବହୁତ ହି ଭଲ ଲାଗିବ ଏ ସିନେମାରେ।
ସେଇଟା ଗୋଟେ ରିଅଲ୍ କାହାଣୀ?
ନା, ରିଅଲ୍ କଣ୍ଟେଣ୍ଟ ନୁହଁ, ଏଇଟା ହେଉଛି ଇନ୍ସପିରେସନାଲ୍ କଣ୍ଟେଣ୍ଟ। ମୁଁ ସାଉଥର ଗୋଟେ ଦୁଇଟା ସିନେମା ଦେଖିଥିଲି, ଭଲ ଭଲ ସିନେମା ଦେଖିଥିଲି। ତା ଭିତରେ ଗୋଟେ ଦୁଇଟା ଚରିତ୍ର ମୋତେ ବହୁତ ଭଲ ଲାଗିଥିଲା, ଗୋଟେ କଣ୍ଟେଣ୍ଟ ଭଲ ଲାଗିଥିଲା। ତ ତାକୁ ଦେଖିକି ମୁଁ ଇନ୍ସପାୟାର ହେଇଥିଲି, ବୋଲେ ଏମିତିଆ ଗୋଟେ ଆମେ ବନେଇବା। ତ ସେଇ ହିସାବରେ ବନେଇଛୁ। ଇଏ କୌଣସି ରିଅଲ୍ କାହାଣୀ ନୁହଁ, କାହାଣୀ ଇମାଜିନେସନ୍ର କାହାଣୀ, କିନ୍ତୁ କାହାଣୀର ଯେଉଁ ପିକ୍ଚରାଇଜେସନରେ, ଘଟଣାରେ, ଡ୍ରାମାରେ, ସେଥିରେ ରିଅଲିଜିମ୍ ଅଛି। ସେଥିରେ କିଛି ଫ୍ୟାନ୍ସି ନାହିଁ କି ମାନେ ଫଲ୍ସ ଡ୍ରାମା ନାହିଁ ବା ରିଅଲ୍ ଡ୍ରାମା, ଯାହା ଆମ ରିଅଲ୍ ଲାଇଫ୍ ଷ୍ଟାଇଲ୍ର ସେଇ ହିସାବରେ ମେଣ୍ଟେନ୍ କରାହେଇଛି। ଆଉ ମୁଁ ଚେଷ୍ଟା କରିଛି ଯେ ଡାଇଲଗ୍, ଯେଉଁ ଡାଇଲଗ୍ ମୁଁ ଏଥିରେ କ୍ରିଏଟ୍ କରିଛି, ଯେଉଁ ଡାଇଲଗ୍ ମୁଁ ଦେଇଛି ସିନେମାରେ, ସମସ୍ତଙ୍କୁ ଟଚ୍ କରିବ।
ଆଚ୍ଛା ଶ୍ରୀକାନ୍ତ ବାବୁ, ଯେମିତିକି ମାନେ ଯେତେବେଳେ ଗୋଟେ ମୁଭି ରିଲିଜ୍ ହୁଏ, ପ୍ରିମିୟର ବି ତାର ଗୋଟେ ପାର୍ଟ ଗୋଟେ ଥାଏ ଆମେ କହିପାରିବା। ଯେତେବେଳେ ହୁଏ ସେତେବେଳେ ଆମେ ପ୍ରାୟତଃ ଦେଖିଛୁ ଯେ କଟକ, ଭୁବନେଶ୍ୱରରେ ପ୍ରାୟ ପ୍ରିମିୟର କରିଦିଅନ୍ତି, କିନ୍ତୁ ସୁଟିଂ କରିକି ଆଇଥିବେ କେଉଁ ନିପଟ ମଫସଲ ଏରିଆରୁ, କିନ୍ତୁ ସେଠି ବି ହଲ୍ ଯଦି ବି ଥିବ ସୋ କିନ୍ତୁ ସେଠିକି ଯାଆନ୍ତିନି। କିନ୍ତୁ ଆପଣଙ୍କର ସେମିତି କିଛି ଗୋଟେ ପ୍ଲାନ୍ ରହିଛି ଯେ ସେଠିକା ମାନେ ଦର୍ଶକଙ୍କୁ ଗୋଟେ ମାନେ ସାମ୍ନାକୁ ଆଣିବା ପାଇଁ ଯେ ଆମେ ବି ସେଠିକି ଯିବୁ, ପ୍ରିମିୟର କରିବୁ ଏଇ ମୁଭିଟା?
ଦେଖନ୍ତୁ, ପ୍ରିମିୟରଟା ଏହା ସତ୍ୟ ଯେ ପ୍ରିମିୟର କରିବାଟା ଗୋଟେ ଉତ୍ସବ, ଗୋଟେ ଅଲଗା ଘଟଣା, ଶୁଭାରମ୍ଭ ଘଟଣା। ସେଥିରେ କ'ଣ ହୁଏ, ସେଇ ଦିନକୁ ସେଇ ସମୟକୁ ସମସ୍ତଙ୍କର ସମୟଟା ସଂଯୋଗ ହେବାଟା ସମ୍ଭବପର ହୁଏ। ଯେତେବେଳେ ସିନେମା ହେଇଯାଏ, ସରିଯାଏ, ଅଲଗା କଳାକାରମାନେ ଅନ୍ୟାନ୍ୟ କାର୍ଯ୍ୟ ବ୍ୟସ୍ତ ରହିଥାନ୍ତି, ସେମାନେ କମିଟେଡ଼ ହେଇଯାଆନ୍ତି, ସେମାନେ ସମୟ ଦେଇପାରନ୍ତିନି, ଯାହାଫଳରେ କି ଇଚ୍ଛା ଥିଲେ ବି ବହୁ ଜାଗାରେ ମାନେ ଅନକନଭେନ୍ସନାଲ୍ ଜାଗାରେ ପାରମ୍ପରିକ ଭାବରେ ପ୍ରିମିୟର କରିହୁଏନି। କିନ୍ତୁ ମୋର କହିବା କଥା, ପ୍ରିମିୟର ଶୋଟା ଏତେ ବଡ଼ କଥା ନୁହଁ, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚିବାଟା ବଡ଼ କଥା ମୋ ଜାଣିବାରେ। ଏବଂ ଏ ସିନେମାର ଆଉ ଗୋଟେ କଥା ମୁଁ କହିପାରିବି ଯେ ଆମେ ଯେତେବେଳେ ଓଡ଼ିଶାରେ ସିନେମା ହଲ୍ କମୁଛି, ଓଡ଼ିଆ ଦର୍ଶକଙ୍କର ଦେଖିବାର ଆଉଟଲେଟ୍ କମିଯାଉଛି, ସମସ୍ତେ ତ ମଲ୍ଟିପ୍ଲେକ୍ସରେ ଟିକେଟ୍ ଦେଇ ଦେଖିପାରିବେ ନାହିଁ, ତ ସେମାନେ ଟିଭିକୁ ଅପେକ୍ଷା କରୁଛନ୍ତି, ସେମାନେ ମୋବାଇଲକୁ ଅପେକ୍ଷା କରୁଛନ୍ତି ଓଟିଟିରେ। କିନ୍ତୁ ମୁଁ ସିନେମା ଆମେ ଟିଭି ପାଇଁ କି ମୋବାଇଲ ପାଇଁ କରିନାହୁଁ। ଆମେ ଯଦି କରିଥାନ୍ତୁ, 6 ମାସ କାହିଁ ଆମେ ପୋଷ୍ଟ ପ୍ରଡକ୍ସନ୍ ଖର୍ଚ୍ଚ କରିଥାନ୍ତୁ? 6 ମାସ କାହିଁକି ଆମେ ସେଥିରେ ବସିଛୁ ଯଦି ଆମକୁ ଟିଭିରେ ଆଉ ମୋବାଇଲରେ ଦେବାର ଅଛି? ତ ଆମେ ସିନେମା ବଡ଼ ପର୍ଦ୍ଦା ବଡ଼ ପାଇଁ କରିଛୁ। ଏବଂ ଏଇ ସିନେମା ଆମେ ସୁରତରେ ରିଲିଜ୍ କରିବୁ। ଓଡ଼ିଶା ସହିତ ସୁରତରେ ବି ବହୁତ ଦର୍ଶକ ଅଛନ୍ତି, ଭଲ ପାଇବା ଅଛନ୍ତି, ମୋର ବି ବହୁତ ଫ୍ୟାନ୍ସ ଅଛନ୍ତି। ତ ମୁଁ ପ୍ରବାସୀ ଓଡ଼ିଆ ତ ମୋର ଇଚ୍ଛା ଯେ ଏଇଠୁ ଆରମ୍ଭ ହେବ ଧୀରେ ଧୀରେ।
ପ୍ରବାସୀ ସାଙ୍ଗରେ।
ମୁଁ ଯେମିତି କହିଲି, ଏଇ ଆମ ପ୍ରେମ କାହାଣୀ ମୋର ଆରମ୍ଭ ମାତ୍ର, କିନ୍ତୁ ବ୍ୟାକ୍ ଟୁ ବ୍ୟାକ୍ ଚାରିଟା ସିନେମା 2024 ପାଇଁ ମୋର ଅଛି, ଅଲରେଡ଼ି ତିଆରି ହେଇସାରିଛି, ତିଆରି ହେବାର ନାହିଁ, ଖାଲି post production back to back. କହୁଛି, ଯଦି ଗୋଟେ ସିନେମା 6 ମାସ ବର୍ଷେ ପୋଷ୍ଟ ପ୍ରଡକ୍ସନ୍, ତାତେ ସମୟ ଲାଗିବ ହିଁ ଲାଗିବ, ମୋତେ ତ କମ୍ପ୍ରମାଇଜ୍ କରିବାର ନାହିଁ। ତେଣୁ ମୋ ସିନେମା ଗୋଟା ପ୍ରବାସୀ ଓଡ଼ିଆଙ୍କୁ ପାଖରେ ପହଞ୍ଚିବା ପାଇଁ ମୁଁ ଗୋଟେ ଅଭିଯାନ ଆରମ୍ଭ କରୁଛି। କେବଳ ଓଡ଼ିଶା ନୁହେଁ, ସୁରତ, ସୁବିଧା ହେଲେ ଗୁଜୁରାଟର ଅନ୍ୟ ଜାଗାରେ, ବମ୍ବେ, ବାଙ୍ଗାଲୋର, କିନ୍ତୁ ୱାନ୍ ଶୋ ନୁହଁ କି ମଲ୍ଟିପ୍ଲେକ୍ସ ନୁହଁ, ରେଗୁଲାର ଶୋଜ୍କୁ ରେଗୁଲାର ଭାବରେ ଚଲେଇବା ପାଇଁ ମନରେ ଗୋଟେ ଭାବନା ଅଛି। କାହିଁକିନା ସେଠି ବାହାର ଜାଗାରେ ସେମାନେ ହିରୋ ଦେଖନ୍ତିନି, କଣ୍ଟେଣ୍ଟ ଦେଖନ୍ତି, ରିଜନାଲ୍ ଫିଲ୍ମ, ମୋ ଭାଷାର ଫିଲ୍ମ, ମୋ ଭାଷାର ଫିଲ୍ମଟା।
ଆଚ୍ଛା ଶ୍ରୀକାନ୍ତ ବାବୁ, ଆପଣଙ୍କୁ କ'ଣ ଲାଗେ, ଗୋଟେ ଫିଲ୍ମ ଯେତେବେଳେ ମାନେ ଦର୍ଶକଙ୍କୁ ସାମ୍ନାକୁ ଆଣିବା, ପ୍ରମୋସନ୍ ବୋଲି ଗୋଟେ ଯେଉଁ ପାର୍ଟ ଥାଏ, ତ ସେଥିରେ ଆଜିକାଲି କଣ୍ଟ୍ରୋଭର୍ସି ବୋଲି ଗୋଟେ ୱାର୍ଡ଼ଟାକୁ ପୂରେଇ ଦେଉଛନ୍ତି, ତ ଏହାଦ୍ୱାରା ଲାଗୁଛି ଯେ ଗୋଟେ ଫିଲ୍ମଟେ ପ୍ରମୋସନ୍ ଆମେ କହିପାରିବା କଣ୍ଟ୍ରୋଭର୍ସି ଜିନିଷ ଗୋଟେ?
କୌଣସି ଫେକ୍ ଜିନିଷ ପରମାନେଣ୍ଟ ନୁହେଁ। କୌଣସି ଫେକ୍ କଥା, ଜିନିଷ, ସିଷ୍ଟମ୍ କେବେ ବି ଲାଷ୍ଟ କରେ ନାହିଁ ଆଉ କେବେ ସପୋର୍ଟ କରିପାରିବନି। କେତେବେଳେ ଯେଉଁଟା ଅର୍ଗାନିକ୍ କଣ୍ଟ୍ରୋଭର୍ସି, ଯେଉଁ କଣ୍ଟ୍ରୋଭର୍ସି ଅର୍ଗାନିକ୍, ସ୍ୱୟଂ ସମ୍ଭୂତ ହେଇଛି, ହେଇଯାଇଛି ୱିଦାଉଟ୍ ଏନି ପ୍ଲାନ୍, ସେଇଟା ୱାର୍କ କରିବ। ଆଉ ଯେଉଁ controversy created for promotion sake, that is not a promotion. ସିଏ ଲୋକଙ୍କ ପାଖରେ ପହଞ୍ଚିବ, କିନ୍ତୁ ଦର୍ଶକକୁ କନଭର୍ଟ ହେବନି। ସେମାନେ ସେ କଣ୍ଟ୍ରୋଭର୍ସି ଦେଖିବେ, ଫେକ୍ କଣ୍ଟ୍ରୋଭର୍ସିକୁ ସେମାନେ ଦେଖିବେ, ଆକର୍ଷଣ ହେବ, ନ୍ୟୁଜ୍ ଦେଖିବେ, କିନ୍ତୁ ହଲ୍କୁ ଆସି ଦେଖିବେ। ଯେଉଁଟା ଅର୍ଗାନିକ୍ କଣ୍ଟ୍ରୋଭର୍ସି, ଯେଉଁ କଣ୍ଟ୍ରୋଭର୍ସି ପ୍ରକୃତରେ ସ୍ୱୟଂ ସମ୍ଭୂତ ହେଇଥିବ, ଗୋଟେ ସ୍ପାର୍କ ହେଇଥିବ, ତାକୁ ଗୋଡ଼େଇ ଗୋଡ଼େଇ ଲୋକ ଦେଖିବେ।
ଆଚ୍ଛା, ଶେଷରେ ଆମେ ପଚାରିବୁ ଟିକେ ମୁଭି ବିଷୟକୁ ଯିବା। କେମିତି କ'ଣ ମାନେ କିଏ କିଏ କାଷ୍ଟିଂରେ ସବୁ ରହିଛନ୍ତି? ଆମେ ଯଦି ଯେମିତି ଦେଖିବା, ଅଭିଷେକକୁ ଆମେ ଦେଖୁଛୁ, ତାପରେ ନବାଗତ ନାୟିକା ଜଣେ ଅଛନ୍ତି, କ'ଣ ଚୁଲବୁଲ, ତାଙ୍କୁ ବି ଆମେ ଦେଖୁଛୁ। କେବେ କେତେ ଟଫ୍ ଥିଲା ଗୋଟେ ମାନେ ଯେଉଁ ଅଭିଷେକ ଏବଂ ନୂଆ ନବାଗତ ନାୟିକାଙ୍କୁ ନେଇ?
ଆକ୍ଚୁଆଲି ଟଫ୍ ବିଶେଷ ନଥିଲା ଏଇଥିପାଇଁ, ଅଭିଷେକ ଗୋଟେ ସେନ୍ସିବଲ୍ ଆର୍ଟିଷ୍ଟ, ଭଲ ଆକ୍ଟିଂ କରେ, ଭଲ ଆର୍ଟିଷ୍ଟ ପିଲାଟେ। କିନ୍ତୁ ଏଇ ଯେଉଁ ଚରିତ୍ର ଥିଲା, ଗୋଟେ ଡିଫରେଣ୍ଟ କାଇଣ୍ଡ ଚରିତ୍ର ଥିଲା। ଏ ଚରିତ୍ରକୁ ସମସ୍ତେ ଆକ୍ସେପ୍ଟ କରିପାରିବେ ନାହିଁ। ତେଣୁ ସେ ଯେତେବେଳେ ଆକ୍ସେପ୍ଟ କଲା, ସେ ଯେଉଁ ଚରିତ୍ରକୁ ସେ ନିଜେ ଭାବରେ ତାକୁ ସରେଣ୍ଡର କଲା, ତେଣୁ ଯେଉଁ ସରେଣ୍ଡର କଲା ପରେ ତାର ଲୁକ୍ ଆପଣ ଦେଖିବେ, ତାର ଲୁକ୍ ଯେଉଁ ଅଛି ଟୋଟାଲ୍ ଭିନ୍ନ। ମୋତେ ତ ଲାଗୁଛି ଯେ ମୁଁ କହିପାରିବି ଯେ ନୂଆ ପେୟାର ଅଭିଷେକ ଚୁଲବୁଲି, ନୂଆ ପେୟାର ବୋଲି ମୋତେ କହିବାକୁ କିଛି ଅସୁବିଧା, ଯଦିଓ ଅଭିଷେକ ନୂଆ ନୁହେଁ, କିନ୍ତୁ ମୋତେ ଲାଗୁଛି ଏଇଟା ଗୋଟେ ନୂଆ ପେୟାର ବୋଲି ମୁଁ କହିପାରିବି। କାହିଁକି ନା this look, A presentation is completely ନୂଆ। ଇଏ ସେ ଅଭିଷେକ ନୁହଁ, ଇଏ ହେଉଛି ନୂଆ ଅଭିଷେକ। ତେଣୁ ନୂଆ ଯୋଡ଼ି, ନୂଆ ଅଭିଷେକ ଚୁଲବୁଲି ଯୋଡ଼ି। ତେଣୁ ମୁଁ 100% କହିବି ଯେ ମୋର ଗୋଟେ ଇଏ ହେଉଛି ଗୋଟେ ଫ୍ରେଶ୍ ଯୋଡ଼ି, ଆଉ ଏ ଯୋଡ଼ିର କେମିଷ୍ଟ୍ରି ବହୁତ ହି ବଢ଼ିଆ ଏବଂ ଅଭିଷେକ ତା life time best performance ଏ ସିନେମାରେ କରିଛି। ମୁଁ ନୁହଁ, ଆପଣ ଦେଖିଲେ ବି ଆପଣ କହିବେ, ଯିଏ କଲେ କହିବେ। Not ଆଜ୍ ଏ ପ୍ରଡ୍ୟୁସର, ମୋତେ ମିଛ କଥା କହିବାର ଆବଶ୍ୟକ ନାହିଁ। ମୁଁ ଟ୍ରୁଲି ଅନେଷ୍ଟଲି ମୁଁ ବିଶ୍ୱାସ କଲି ଗୋଟେ କଳାକାର ହିସାବରେ ଅଭିଷେକ ମୁଁ ଯାହା ଏକ୍ସପେକ୍ଟ କରିନଥିଲି, ମୋ ଆଶାଠୁ ଅଧିକା ସିଏ ଭଲ ପରଫର୍ମାନ୍ସ ଦେଇଛି, ଯେଉଁଟା ଲୋକଙ୍କୁ ଟଚ୍ କରିବ 100%। ଜାନୁଆରୀ ମାସ ଦ୍ୱିତୀୟ ସପ୍ତାହରେ ରିଲିଜ୍। ଏ ସିନେମା ବହୁତ କଷ୍ଟ ଦେଇଛି, ବହୁତ ସମୟ ନେଇଛି। ଆମେ ବହୁତ ସମୟ ଧରି ଏ ସିନେମାକୁ ତାକୁ ତା ଭିତରେ ଲାଗି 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 କେତେ ଭଲ ହେଇପାରିବ, କେତେ ଭଲ ହେଇପାରିବ, ସବୁ ପୋଷ୍ଟ ପ୍ରଡକ୍ସନ୍ ଡିପାର୍ଟମେଣ୍ଟରେ ଯେଉଁ ପ୍ରାୟତଃ ଓଡ଼ିଆ ସିନେମାରେ ଯେଉଁ ଯେଉଁ ଦିଗ ଉପରେ ସମୟ ଆଦୌ ଦିଆଯାଏ ନାହିଁ, ରିଲିଜ୍ ଚକ୍କରରେ, ଏମର୍ଜେନ୍ସି ଚକ୍କରରେ ଯେଉଁଗୁଡ଼ା ସମୟ ସ୍କିପ୍ କରିଯାଆନ୍ତି, ଆମେ ସେଗୁଡ଼ାକ ଡିଟେଲିଂ ତାପରେ ଯଥେଷ୍ଟ ସମୟ ଧ୍ୟାନ ଦେଇଛୁ। ଏଇଥିପାଇଁ ଯେ ଥିଏଟରରେ ଗୋଟେ ସିନେମା ଯେତେବେଳେ ଲୋକ ଦେଖିବ, ସେତେବେଳେ ଲାଗିବ ଗୋଟେ ସିନେମା ଦେଖିଲା ଭଳିଆ। ଯେତେବେଳେ ମୋ ସିନେମାରେ କଣ୍ଟେମ୍ପରାରୀ କନଭେନ୍ସନାଲ୍ ଷ୍ଟାର୍ ନାହାନ୍ତି, ମୁଁ ଆଉ ଥରେ କହୁଛି, ଯେତେବେଳେ ମୋ ଷ୍ଟୋରିର, ମୋ ସିନେମାର ଷ୍ଟାର୍ ହେଉଛି ମୋ କଣ୍ଟେଣ୍ଟ, ମୋ ଷ୍ଟାର୍ ହେଉଛି ମୋର ମ୍ୟୁଜିକ୍, ମୋ ଷ୍ଟାର୍ ହେଉଛି ମୋର ପୋଷ୍ଟ ପ୍ରଡକ୍ସନ୍ ଟେକ୍ନିକାଲ୍ ଯେଉଁ ସାଉଣ୍ଡନେସ୍, ତ ଡେଫିନେଟଲି ମୁଁ ଚାହିଁବି ଯେ ମୋ ସିନେମା ଟିକେ ଭିନ୍ନ ହେବ। ଏବଂ ଏ ସିନେମାରେ ଯେ ଆମେ କମ୍ପ୍ରମାଇଜ୍ କରିନାହୁଁ ଆଜ୍ ଏ ପ୍ରଡ୍ୟୁସର୍ କେଉଁ ଜାଗାରେ, ସେଟା ଆପଣମାନେ ବି ଯିଏ ଦେଖିବ ସେ ବି ଏକମତ ହେବେ।